ଶ୍ରୀରାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଗଜାନନ ବେଶ। ଆପଣ ଗଜ ଉଦ୍ଧାରଣ ବେଶ ଶୁଣିଥିବେ, ଆଜି ଗଜାନନ ବେଶ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହୁଏ। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର କେତେ ଜଣ ଜାଣନ୍ତି ନ ଜାଣନ୍ତି ମୁଁ ଜାଣିନି, କିନ୍ତୁ ମହାପ୍ରଭୁଙ୍କର ଆଜି ଜନ୍ମଦିନ ଉତ୍ସବ, ଜନ୍ମ ଉତ୍ସବ। ମହାପ୍ରଭୁ ଆଜି ହିଁ ପ୍ରକଟ ହେଇଥିଲେ। ସ୍କନ୍ଦ ପୁରାଣ ହଉ କି ମହାପ୍ରଭୁଙ୍କର କେତେ ପୁରାଣ ଅଛି, ସେଇ ପୁରାଣ ମୁତାବକ ମହାପ୍ରଭୁଙ୍କର ଆଜି ଜନ୍ମଦିନ। ତେଣୁକରି ଆମେ ସମସ୍ତେ ମିଶିକି ଏଇ ଜନ୍ମଦିନ ପାଳନ କରିବା ଭାବ ଭକ୍ତିର ସହିତ, ମହାପ୍ରଭୁଙ୍କ ଆରାଧନା ସହିତ। ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଆଉ ନିଶ୍ଚିତ ଭାବରେ ଏଇ ବିଷୟରେ ମହାପ୍ରଭୁଙ୍କର କାହିଁକି ଆଜି ଜନ୍ମଦିନ ହେଲା ତା ବିଷୟରେ ଜାଣିବା।
ଜୟ ଜଗନ୍ନାଥ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରସାଦ ବାହାର। ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା, କିନ୍ତୁ ତାକୁ କୁହାଯାଇଥାଏ ଦେବସ୍ନାନପୂର୍ଣ୍ଣିମା। କିନ୍ତୁ ଆଉ ଗୋଟିଏ ତଥ୍ୟ ସମସ୍ତେ ଜାଣିବା ଦରକାର, ସମସ୍ତେ ମଧ୍ୟ ବୁଝିବା ଦରକାର। ମହାପ୍ରଭୁଙ୍କର ପ୍ରାଦୁର୍ଭାବ ବା ଜନ୍ମ ଉତ୍ସବ ମଧ୍ୟ ତାକୁ କୁହାଯାଇଥାଏ, ଯାହାକି କୁହାଯାଇଛି ଜନ୍ମସ୍ୟ ବା ପ୍ରାଦୁର୍ଭାବ ହୋଇଥିଲେ ସେଇଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଜାତକର୍ମ ମଧ୍ୟ ଯେପରି ଭାବରେ ହୋଇଥାଏ, ସେଇଭଳି ଭାବରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ନୀଳାଦ୍ରି ମହୋଦୟ ଗ୍ରନ୍ଥ, ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଖିବାକୁ ଗଲେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟ ଗ୍ରନ୍ଥର 14 ନମ୍ବର ଅଧ୍ୟାୟରେ 66 67 ମନ୍ତ୍ର ସମ୍ପ୍ରଦାୟ ଶ୍ଲୋକକୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ପ୍ରାଦୁର୍ଭାବ କଥା ଦିଆଯାଇଛି। ମହାପ୍ରଭୁ ପ୍ରାକଟ୍ୟ ହୋଇଛନ୍ତି ବୋଲି ମଧ୍ୟ କଥା ଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ଲୀଳା କରାଯାଇଥାଏ। ଯେପରି ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ତାଙ୍କର ବାପାଙ୍କର ଜନ୍ମଦିନ କେଉଁଦିନ ପାଳନ କରିବେ, ମାଆଙ୍କର ଜନ୍ମଦିନ କେଉଁଦିନ ହେବ ତାଙ୍କୁ ଜଣେଇବେ, ସାଙ୍ଗର ଜନ୍ମଦିନ କେଉଁଦିନ ହେବ ତାଙ୍କୁ ମଧ୍ୟ ଜଣେଇବେ। କିନ୍ତୁ ମହାପ୍ରଭୁଙ୍କର ଜନ୍ମଦିନ ସମସ୍ତେ ଭୁଲି ଯାଆନ୍ତି, ତାହା ମଧ୍ୟ ସମସ୍ତେ ମନେ ରଖିବା ଦରକାର। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ସେଇଦିନ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ପାଳନ କରିବା ସହିତ ମନ୍ଦିରରେ ମଧ୍ୟ ଆଜ୍ଞା ସେଇଭଳି ଭାବରେ ପାଳନ କରାଯାଇଥାଏ। ସେଇଥିପାଇଁ ନୂତନ ବସ୍ତ୍ର ଲାଗି ସହିତ ମହାପ୍ରଭୁଙ୍କ ମଧ୍ୟ ବିଭିନ୍ନ ଉପଚାରରେ ପୂଜା ସହିତ ମହାପ୍ରଭୁଙ୍କର ବିଶେଷ ଭାବର ସହିତ 108 ଗରାରେ ମହାପ୍ରଭୁଙ୍କ ସ୍ନାନ କରାଯାଇଥାଏ। ସ୍ନାନ କରିସାରିଲା ପରେ ପରେ ଦୁର୍ଲଭ ବେଶ ମହାପ୍ରଭୁଙ୍କର ହୋଇଥାଏ, ଯାହାକୁ ଭକ୍ତମାନଙ୍କର ନୟନରେ ତାକୁ କୁହାଯାଇଥାଏ ବିନାୟକ ବେଶ, ତ କେତେବେଳେ କେହି କହିଥାନ୍ତି ହାତୀ ବେଶ ବୋଲି ମଧ୍ୟ କେହି ମଧ୍ୟ କହିଥାନ୍ତି। କିନ୍ତୁ କେବଳ ମହାପ୍ରଭୁଙ୍କର ଜନ୍ମ ଉତ୍ସବ କାହିଁକି ପାଳନ କରାଯାଇଥାଏ? କାହିଁକିନା ମହାପ୍ରଭୁ ହେଉଛନ୍ତି ଏ ଯେଉଁ ଋତୁ ଅନୁସାରେ ଦେଖିବାକୁ ଗଲେ, ତା ସହିତ ମାସ ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠକୁ ପୂର୍ଣ୍ଣିମାକୁ ମଧ୍ୟ ସେ କୁହାଯାଇଛି କ'ଣ ନା ଏଇ ପୂର୍ଣ୍ଣିମାକୁ ପଞ୍ଚକ, ଗୋଟିଏ ପଞ୍ଚକ କୁହାଯାଇଛି କ'ଣ ନା ଏଇ ପଞ୍ଚକ ମଧ୍ୟ ଜ୍ୟେଷ୍ଠ ପଞ୍ଚକ ବୋଲି କୁହାଯାଇଥାଏ, ଯାହାକୁ ସ୍କନ୍ଦ ପୁରାଣର ମଧ୍ୟ ବର୍ଣ୍ଣନା କରାଯାଇଛି ଜ୍ୟେଷ୍ଠ ପଞ୍ଚକ। ଯେପରି ଭାବରେ ମହାପ୍ରଭୁଙ୍କର ରହିଛି ପଞ୍ଚୁକ, ଯେପରି ଭାବରେ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ, ସେଭଳି ଏକାଦଶୀ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଭଳି ଭାବରେ ଅନୁଷ୍ଠିତ କରାଯାଇଥାଏ। ପାରାୟଣ କରି ମହାପ୍ରଭୁଙ୍କୁ ବ୍ରତ କରିବା ପାଇଁ, ତାଙ୍କର ପ୍ରାଦୁର୍ଭାବ ଜନ୍ମଦିନକୁ ପାଳନ କରିବା ପାଇଁ। ଏହି ଦିନରେ ଜନ୍ମ ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ପ୍ରଥମ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଆଉ ତା ସହିତ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଆଜିର ଦିନରେ, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ଯେଉଁ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦାରୁର ସନ୍ଦର୍ଶ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କର ମହୋଦଧି କୂଳରେ। ତା ସହିତ ମହାପ୍ରଭୁ ମଧ୍ୟ ସେଇ ଦାରୁରୁ ମଧ୍ୟ ଯେତେବେଳେ ମୃତ୍ୟୁମୟ ହୋଇଯାଇଥିଲେ, ସେଇ ମହାପ୍ରଭୁଙ୍କର ଥିଲା ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଉଛି। ସେଇଥିପାଇଁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ନିଶ୍ଚିତ ଭାବରେ ସମସ୍ତେ ପାଳନ କରିବା ଦରକାର। ଆଉ ସମସ୍ତେ ଏଇ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ମଧ୍ୟ ଜନ୍ମ ଉତ୍ସବର ବଧାଇ ନିଶ୍ଚିତ ଭାବରେ ଜଣାଇବା ଦରକାର। ଆଉ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତୁ। ଆଉ ମହାପ୍ରଭୁଙ୍କର ଘରେ ଘରେ ମଧ୍ୟ ମହାପ୍ରଭୁଙ୍କର ସେଇ ପିଠାପଣା ବାଣ୍ଟିବା ସହିତ ମହାପ୍ରଭୁଙ୍କର ମଧ୍ୟ ଜନ୍ମଦିନକୁ ପାଳନ କରନ୍ତୁ।
ଆପଣଙ୍କୁ ଏଇ ଭିଡ଼ିଓ ଆମର ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଲେଖିବା ପାଇଁ ଭୁଲିବେନି। ତେଣୁକରି ଆଗକୁ ଏମିତି ଦେଖନ୍ତୁ, ଆଗକୁ ଆମକୁ ଆହୁରି ଭିଡ଼ିଓ କରିବା ପାଇଁ ଆମକୁ ପ୍ରୋତ୍ସାହନ ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।